ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଗୋଟିଏ ଆଜି ଗଛ ଆଣୁଛି, ଫ୍ରୁଟ୍ସ ଗଛ, ଆପଣମାନେ ଖୁସି ହେବେ। ମୁଁ ସକ୍ସେସ୍ ମଧ୍ୟ ହେଇଛି। କ'ଣ ସେ ଗଛଟି? ଆମର ଗରମ ଦେଶ ହେଲେ ମଧ୍ୟ ଆମେ ଏପୁଲ ଚାଷ କରି ଫଳ ମଧ୍ୟ ପାଇପାରିବା ଏଇ ଗମଲା ସାହାଯ୍ୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଗମଲାରେ ମୁଁ ଏପୁଲ ଗଛଟିଏ ଲଗେଇ ଦେଖନ୍ତୁ, ଫୁଲ ଯଥେଷ୍ଟ ଆସିଛି। ଏପୁଲ ମଧ୍ୟ ହେବ ଆମେ ଯଦି ଟିକିଏ କେୟାର ନେଇଯିବା। କେମିତି କେୟାର ନେବା ଦେଖିବା। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ପୁରା ଗଣ୍ଠି ଗଣ୍ଠିକେ ଆପଣଙ୍କର ଫୁଲ ଆସିଛି। ଦେଖନ୍ତୁ, ଗଣ୍ଠି ଗଣ୍ଠିରେ ଫୁଲ ଆସିଛି, ସବୁ ଗଣ୍ଠି ମାନଙ୍କରେ ଫୁଲ ଆସିଛି, ଆହୁରି ମଧ୍ୟ ଆସୁଛି, ଗୋଟିଏ ଗୋଟିଏ ଗଣ୍ଠିରେ ଆସୁଛି ମଧ୍ୟ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗଛଟିରେ ଫୁଲ। ତାହେଲେ ଏଇ ଫୁଲ ଗୁଡ଼ିକ ଆମ ରହିବ, ଫଳରେ କନଭର୍ଟ ହେବ। ଆଉ ଆମେ କ'ଣ କ'ଣ ଦେବା ଦେଖିବା ଆଜି, କେମିତି କେୟାର ନେବା। ଫ୍ରେଣ୍ଡସ୍, ଆଜି ମୁଁ ତ ଆପଣଙ୍କୁ କହୁଛି ଯେ ସବୁ ଫ୍ରୁଟ୍ସ ଗଛ ଆଉ ପନିପରିବା ଗଛ ହେଉ କିମ୍ବା ଆପଣଙ୍କର ଫୁଲ ଗଛ ହେଉ, କ୍ରୋଟନ୍ ଗଛ ହେଉ, ଯାହା ବି ଆପଣ ଲଗାଉଛନ୍ତି ନିଶ୍ଚିତ ଭାବରେ ହେବ। କେବଳ କେୟାର ଟିକେ ନେଲେ ଆପଣ ଯଥେଷ୍ଟ ସବୁ ଜିନିଷ ପାଇପାରିବେ, ଫୁଲ ପାଇପାରିବେ, ଫଳ ପାଇପାରିବେ, ପନିପରିବା ପାଇପାରିବେ, ସବୁ ଜିନିଷ ଭଲ ହେବ। ତାହେଲେ ଏଇ ଗଛରେ କିପରି ଆମେ କେୟାର ନେବା ମୁଁ କହୁଛି, ସବୁବେଳେ ଆପଣଙ୍କୁ ଦେଉଛି ମଧ୍ୟ ଭିଡ଼ିଓ। ଆପଣ ଟ୍ୟାଗ୍ କ୍ଲିକ୍ କରନ୍ତୁ, ଭିଡ଼ିଓ ଦେଖିସାରି ଲାଷ୍ଟରେ ଟ୍ୟାଗ୍ଟିକୁ କ୍ଲିକ୍ କରନ୍ତୁ। ଟ୍ୟାଗ୍କୁ କ୍ଲିକ୍ କଲେ ଆପଣମାନେ ଯେଉଁ ଜିନିଷ ମୁଁ ମଗାଉଛି ଆପଣଙ୍କୁ ମଧ୍ୟ ସେଇ ଜିନିଷ ଟ୍ୟାଗ୍ରେ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟିକେ ଆମେ ଏମିତି ଭାବରେ କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏପୁଲ ଗଛ, ଏପୁଲ ଗଛରେ ଆମେ ନିଶ୍ଚିତ ଭାବରେ ଫଳ ପାଇବା ଯଦି ଆମେ ଟିକିଏ କେୟାର ନେଇଯିବା। କେମିତି କେୟାର ନେବା ମୁଁ ଆପଣଙ୍କୁ ଆଜି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ କୋଡ଼ା ଖୋସା କରିବା ଆଉ ଗମଲାରେ ଯେଉଁ ଡ୍ରେନେଜ୍ ପାଇଁ ଅଛି ତାର ମଧ୍ୟ ଡ୍ରେନେଜ୍ର ଆପଣମାନେ କ'ଣ କରିବେ ନା ହୋଲ୍ଟିକୁ ଚେକ୍ କରିବେ। ହୋଲ୍ଟିକୁ ଚେକ୍ କଲେ ଆପଣମାନେ ହୋଲ୍ଟିର ମଧ୍ୟ ଚେକ୍ କଲେ ଡ୍ରେନେଜ୍ ଭଲ ଭାବେ ହେଉଛି କି ନାହିଁ ଆପଣ ଚେକ୍ କରି ସେଟିକୁ କ୍ଲିନ୍ ମଧ୍ୟ କରିନେବେ। ଟିକେ ରଡ଼୍ ଫଡ଼ରେ ମାରି ଟିକେ କ୍ଲିନ୍ କରିନେବେ। ବର୍ତ୍ତମାନ କ'ଣ କରିବା ତାହେଲେ ଆମେ ଦେଖିବା କ'ଣ ଏଇ ଗୋଟିଏ ଗମଲା ନେବା। ବର୍ତ୍ତମାନ ତ ଆମେ କରିନେ ଫ୍ରେଣ୍ଡସ୍, ଧୀରେ ମଧ୍ୟ ସେଠିକି ଇଏ କରିବାକୁ ପଡ଼ୁଛି, କାହିଁକିନା ଖସିଯିବ ଫୁଲ ମଧ୍ୟ। ତାହେଲେ ଏବେ କ'ଣ କରିବା, ଆମେ ଗୋଟିଏ ଗମଲା ନେବା। ଆମେ କ'ଣ କ'ଣ ଆଜି ପକାଇବା ଦେଖିବା। ଏବେ କ'ଣ ନେବା ଫ୍ରେଣ୍ଡସ୍, ଆମେ ନେଇଯିବା କିଛି ବର୍ମି କମ୍ପୋଷ୍ଟ। ବର୍ମି କମ୍ପୋଷ୍ଟ ନେବା। ବର୍ତ୍ତମାନ ମୁଁ ଦୁଇଟି ବର୍ମି କମ୍ପୋଷ୍ଟ, 2 କପ୍ ବର୍ମି କମ୍ପୋଷ୍ଟ ନେଲି। ଆଉ କିଛି ନେବା ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ମଧ୍ୟ ଦେଲେ ଆମର ଗଛ ମଧ୍ୟ ନିରୋଗୀ ହେଇଥାଏ। ଦେଖନ୍ତୁ, ଟିକେ ନିମ୍ବ ପିଡ଼ିଆ ଅଧିକ ମାତ୍ରାରେ ଦେବା, ଯେହେତୁ ଏଇଠି ଫ୍ରୁଟ୍ସ ଗଛ ସବୁ ଏଇଠି ତ ଗରମ ଦେଶରେ ହେବ, ନିହାତି ଭାବରେ ତାକୁ ଟିକେ ଆମକୁ ବେଶୀ କେୟାରଫୁଲି ଟିକେ ତାକୁ କେୟାର ନେବାକୁ ପଡ଼ିବ, ନହେଲେ ଗଛଟି ମଧ୍ୟ ଖରାପ ହେଇଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ନେଲି। ତାପରେ ନେବି ଫ୍ରେଣ୍ଡସ୍ କ'ଣ, ଏବେ ନେବି କିଛି ଫ୍ରେଣ୍ଡସ୍ ରକ୍ ଫସ୍ଫେଟ୍। କିଛି ରକ୍ ଫସ୍ଫେଟ୍ ନେବି, କାହିଁକି ନା କ୍ୟାଲସିୟମ୍ ଦରକାର ତାକୁ। ବର୍ତ୍ତମାନ ମୁଁ ରକ୍ ଫସ୍ଫେଟ୍ ମଧ୍ୟ କିଛି ନେଲି। ଦେଖନ୍ତୁ, ଏଇଠି କ୍ୟାଲସିୟମ୍ ହେଲେ ହିଁ ଗଛଟିରେ ଭଲ ଫଳ ମଧ୍ୟ ହେବ। ବର୍ତ୍ତମାନ ମୁଁ ତିନୋଟିକୁ ବର୍ତ୍ତମାନ ମୁଁ ମିଶାଇ ନେଲି। ଆଉ କ'ଣ ନେବା? ଆଉ ନେବା ଫ୍ରେଣ୍ଡସ୍ ସିଉଡ଼ି। ସିଉଡ଼ି ମଧ୍ୟ ଆମେ କିଛି ନେବା। ଏବେ ସିଉଡ଼ି ମଧ୍ୟ ମୁଁ ନେଲି। ଆଉ ଫ୍ରେଣ୍ଡସ୍ ନେବା NPK। ଆପଣ ଏ ଅର୍ଗାନିକ୍ NPK ନେବେ। ମୁଁ ଆପଣଙ୍କୁ ଦେଉଛି ସବୁ ଜିନିଷ ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ NPK ମଧ୍ୟ ନେଲି ଅର୍ଗାନିକ୍ର। ବର୍ତ୍ତମାନ କ'ଣ କରିବା, ଆମେ ଗୋଳେଇ ନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେବି। ଆପଣମାନେ ଏଇ ଜିନିଷ, ଏତିକି ଜିନିଷ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଆପଣ ଗଛଟିରେ ଦେଇନେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ଦୋଦ ପାଞ୍ଚରେ ଥିଲି, ମୁଁ କିନ୍ତୁ କେୟାର ନେଇ ଚାଲିଛି। ଟିକେ ଗଛଟି କେମିତି ହେବ, ତାକୁ ମୁଁ ଟିକେ କୋଡ଼ା ଖୋସା କରେ, ଟିକେ ଟିକେ ଫର୍ଟିଲାଇଜର୍ ଦିଏ। ଏମିତି କରି କରି ମୋର ହେଇଗଲା। ମୋର 6-7 ମାସର ଗଛ ଗ୍ରୋଥ୍ ହେଇ ଫଳ ମଧ୍ୟ ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ସବୁ ଫର୍ଟିଲାଇଜର୍ ଗୁଡ଼ିକ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଫଳ ଆସିଲେ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି, ଆପଣ ନିଶ୍ଚିତ ଭାବରେ ଦେଖି ଖୁସି ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ମାଟିରେ ମିଶାଇ ନେବି। ଏବେ ମାଟିରେ ମଧ୍ୟ ମିଶାଇ ନେଲେ। ଏ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ତଳୁ ମଧ୍ୟ ଗୋଟିଏ ଗଛଟିଏ ବାହାରିଛି, ଏ ମଧ୍ୟ ସାଇଡ଼ରୁ ବାହାରିଛି। ଏ ଯେତେବେଳେ ଫଳ ହେଇସାରିବ, ମୁଁ ଏ ଗଛଟିକୁ ମଧ୍ୟ ସାଇଡ଼୍ ଗଛ, ଏଇ ଗଛଟିକୁ ମୁଁ ଧୀରେ ଧୀରେ ନେଇ ଆଉ ଗୋଟିଏ ଭାବିଛି ଗମଲାରେ ଲଗେଇବି। ଏଇଟା ୟା ଦେହରୁ ବାହାରିଛି, କିନ୍ତୁ ଏଇଠି ବାହାରିଛି ତାର ତଳେ ମୂଳରୁ ହିଁ ବାହାରିଛି। ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଲି, ଏମିତି ଗୋଳେଇ ନେବେ। ଆଉ ପାଣି କେମିତି ଦେବେ ଫ୍ରେଣ୍ଡସ୍? ଦିନେ ଛଡ଼ା ଦିନେ ପାଣି ମୁଁ ଦେଉଛି, ବିଶେଷ ପାଣି ଦେଉନି। କାହିଁକି? ଯଦି ବେଶୀ ଖରା ହେବ, ଆପଣ ଟିକେ ଦେବେ, ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଟିକେ ଟିକେ ଦେବେ, ବେଶୀ ଦେବେନି। କାହିଁକି? ଯେହେତୁ ଆମର ଫୁଲ ଆସିବା ଟାଇମ୍, ଯେତେବେଳେ ସବୁ ଫୁଲ ଫୁଟି ସାରିବ, ଖରା ହେଉଥିବ, ଆପଣମାନେ ନିହାତି ଭାବରେ ତାକୁ ଡେଲି ପାଣି ଦେବେ। ପାଣି ଦେଲେ ହିଁ ସେ ଫଳ ଗୁଡ଼ିକ, ଫୁଲ ଗୁଡ଼ିକ କନଭର୍ଟ ହେବ ଫଳରେ, ଆଉ ଆପଣଙ୍କର ଫଳ ମଧ୍ୟ ବଢ଼ିବାକୁ ଲାଗିବ। ଆପଣ ଡେଲି ପାଣି ଦେବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ବର୍ତ୍ତମାନ କେମିତି କେୟାର ନେବେ। ଆଉ ଗଛଟିରେ, ଫୁଲ ଗଛରେ ଯେତେବେଳେ ଆପଣଙ୍କର ଫୁଲ ଆସିଥିବ, ଆପଣ ସ୍ପ୍ରେ କରିବେନି। ସ୍ପ୍ରେ କଲେ ଆପଣଙ୍କର ଫଳରେ କନଭର୍ଟ ହେଇପାରିବନି। ସେଥିପାଇଁ ଆପଣ ଏବେ ବିଲକୁଲ ବି ହେଲେ ସ୍ପ୍ରେ କରନ୍ତୁନି। ଆଉ ଗଛଟିକୁ ସେମି ସେଡ଼୍ ଏରିଆରେ ରଖନ୍ତୁ, ଯେମିତିକି ଖରା ହେଉଥିବ କମ୍, ଛାଇ ବି ହେଉଥିବ, ସେମିତି ଜାଗାରେ ହିଁ ରଖିବେ। ଆଉ ଗଛଟିରେ ପାଣି ଦେବେ। ପାଣି କେତେ ଦେବେ ନା, ଦେଖନ୍ତୁ, ଏଥିରେ ମୁଁ ବର୍ତ୍ତମାନ ଏଡ଼େ ବଡ଼ ଗମଲା, ମୁଁ ବର୍ତ୍ତମାନ ପାଣି କେତେ ଦେବି ନା, ଏଇ ମଗ୍ରେ ଯଦି ଡେଲି ଦେବେ, ଏଇ ମଗ୍ରେ ମଗ୍ଟିଏ ଦେବେ। ଯଦି 2 ଦିନକୁ ଥରେ ଦେବେ, 2 ମଗ୍ ଦେବେ। ଆଜି ଥରେ ଦେଲେ 2 ମଗ୍, କାଲି ଛାଡ଼ିଦେବେ, ପରଦିନକୁ 2 ମଗ୍ ଦେବେ। ଯଦି ଡେଲି ଦେବେ, ଖରା ହେଉଥିବ, ତାହେଲେ ଗୋଟିଏ ଗୋଟିଏ ମଗ୍ ଦେବେ। ବେଶୀ ବଡ଼ ମଗ୍ ନେବେନି, ଏଇ ଛୋଟିଆ ମଗ୍ରେ ମଗ୍ଟିଏ ଦେବେ। ମନେ ରଖିବେ, ଏତିକି ହେଲେ ଆପଣଙ୍କର ଫଳ ନିଶ୍ଚିତ ଭାବରେ ଆସିବ, ଫୁଲ ମଧ୍ୟ ଆସିବ। ଯଦି ଫୁଲ ଆସୁଛି, ଆପଣଙ୍କର ଫଳ ବା କାହିଁକି ନ ଆସିବ? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।